ବାବୁସାନ ପ୍ରକୃତି ତୃପ୍ତି କଳି ପ୍ରସଙ୍ଗ। ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ ଓଲିଉଡ ଷ୍ଟାର ବାବୁସାନ ମହାନ୍ତି। ଏୟାରପୋର୍ଟରୁ ସିଧା ବାସଭବନ ଯାଇ ବାପା ମାଙ୍କୁ କଲେ ସାକ୍ଷାତ। ସେଦିନର ଘଟଣାକୁ ଖୁବ୍ ଶୀଘ୍ର ପୋଲିସରେ ହୋଇପାରନ୍ତି ହାଜର। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ଅଡିଟୋରିୟମରେ ଫଳ ପ୍ରକାଶ କଲେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ। 12ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ରେଜଲ୍ଟ ପ୍ରକାଶ। 47,761 ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ଆଜି ବାହାରିବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ସିଏଚ୍ଏସ୍ସି ଅଫିସରେ ଘୋଷଣା ହେବ ରେଜଲ୍ଟ। odisharesults.nic.in ଏବଂ ସାମ୍ସ ଇ ସ୍ପେସ୍ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ସୋର ତେଲିଆଗଞ୍ଜ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ପାଣି ମୋଟର ପାଖରେ ବିଦ୍ୟୁତ୍ ଆଘାତ ଲାଗି ଦୁଇ ଛାତ୍ର ଏବଂ ଜଣେ ଶିକ୍ଷକ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର। ରାୟଗଡ଼ା କାଶୀପୁରରେ ଜୀବନ ନେଉଛି ହଇଜା। ଆଜି ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହଇଜା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ହାଡ଼ିଗୁଡ଼ା ପଞ୍ଚାୟତ କୁକୁପୁଟରେ ଜଣେ ଏବଂ ଚିକିରି ପଞ୍ଚାୟତ ଜାମୁଗଡ଼ରେ ଆଉ ଜଣଙ୍କର ମୃତ୍ୟୁ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଟ୍ରାନ୍ସଫର କରାଇବାକୁ କହି 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। କେନ୍ଦ୍ରାପଡ଼ାସ୍ଥିତ ଭଡ଼ା ଘର ଏବଂ ବାଲେଶ୍ୱର ପୈତୃକ ଘରେ ରେଡ୍। ଆଉ 2 ଦିନ ପରେ ନେଇଥାନ୍ତେ ଅବସର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟଧାରା ସପକ୍ଷରେ ସୁପ୍ରିମକୋର୍ଟଙ୍କର ରାୟ। ତଦନ୍ତ, ଗିରଫ କରିବା ଏବଂ ଅନ୍ୟାନ୍ୟ କ୍ଷମତା ଅକ୍ଷୁଣ୍ଣ ରଖିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତଙ୍କୁ ନ ଜଣାଇ ତାଙ୍କୁ ଗିରଫ କରିବା ନେଇ ଇଡିର ରହିଛି କ୍ଷମତା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କ୍ଷମତା ବିରୋଧରେ ହୋଇଥିଲା ଆବେଦନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅତିଥି ହେଲେ ମୟୂରଭଞ୍ଜର 60 ଜଣ। ସତ ହେଲା ସ୍ୱପ୍ନ, ବୁଲିଲେ ରାଷ୍ଟ୍ରପତି ଭବନ। ଭୋଜନ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଶପଥ ଗ୍ରହଣ ବେଳେ ସଂସଦର ସେଣ୍ଟ୍ରାଲ ହଲ୍ରେ ବି ଥିଲେ ଉପସ୍ଥିତ।